ଏଇଟା ତ ବହୁତ ବଡ଼ ଦୁଃଖର କଥା, କାରଣ ଦାଦାଙ୍କ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ତ ହୁଏତ ମୋତେ ଲାଗୁନି ଆଉ ଏମିତି ଜନ୍ମ ହେବା, ମାନେ ଭର୍ସାଟାଇଲ୍ ମ୍ୟୁଜିକ୍ ଡାଇରେକ୍ଟର। ତ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ଯଦି ସେ ମଦ ଟିକେ ବନ୍ଦ କରନ୍ତେ ବହୁତ ଭଲ ହୁଅନ୍ତା। କାରଣ କିଏ କାହା ପୁଅକୁ ହରଉଛି, କିଏ କାହା ଭାଇକୁ ହରଉଛି ଏବଂ ଆମ କଳାକାର ଭାଇମାନଙ୍କୁ ବହୁତ ଆମେ ହରେଇ ସାରିଲୁଣୁ। ଆଉ ସେଥିପାଇଁ ଯଦି ଓଡ଼ିଶା ସରକାର ଏତିକି କରନ୍ତେ, ବହୁତ ଆମେ ଖୁସି ହୁଅନ୍ତୁ। ମଦଟା ଯଦି ବନ୍ଦ କରନ୍ତେ, ସବୁକିଛି ମାନେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଦାଦାଙ୍କୁ ଆମେ ବହୁତ ଭଲ ପାଉ ଏବଂ ସେ ବହୁତ ବଢ଼ିଆ ଲୋକ ହିସାବରେ ବଢ଼ିଆ। ତାଙ୍କ ମାନେ ସେ ଡ୍ୟାନ୍ସ ଗୀତ ଯେମିତି କରନ୍ତି ଆଉ ସ୍ୟାଡ଼ ସଙ୍ଗ ସେମିତି କରନ୍ତି, ରୋମାଣ୍ଟିକ୍, ପୁରା ଅଲରାଉଣ୍ଡର କହିବାକୁ ଗଲେ। ମୋ ଡାଇରେକ୍ସନରେ ବି ଦୁଇ ତିନିଟା ଗୀତ ଗାଇଛନ୍ତି। ଆଉ ସେ ଯେତେବେଳେ ଷ୍ଟୁଡ଼ିଓକୁ ଆସନ୍ତି ବି, ସେ ମୋତେ ଗୋଟାଏ କଥା ଷ୍ଟୁଡ଼ିଓରେ ସମସ୍ତେ ପିଠିରେ ହାତ ବାଡ଼େଇ କହିବେ, ଆଉ ସେକେଣ୍ଡ ଅଭିଜିତ ମଧ୍ୟ ତୁ ହବୁ। ମାନେ ସେ ଜିନିଷ ଥରେ କହିନାହାନ୍ତି, ବହୁତ ଥର କହିଛନ୍ତି। ଏଇଟା ବହୁତ ମାନେ ସେଇ ସମୟରେ ବହୁତ ଖୁସି ଲାଗେ, କିନ୍ତୁ ଏବେ ତ ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ିଛୁ। କିନ୍ତୁ ତାଙ୍କ ଜାଗା ଏମିତି ଆଉ କେହି ପୂରଣ କରିପାରିବେନି ଏଇଭଳିଆ ମ୍ୟୁଜିକ୍ ମୋତେ ଲାଗୁନି। ସେ କିନ୍ତୁ ଏକ ନମ୍ବର ବୋଲି ମୁଁ ଭାବନ୍ତି।
ଶେଷ ଥର କୋଉଠି ଦେଖା ହେଇଥିଲା, କ'ଣ କଥା?
ଶେଷ ଥରକ ଠିକ୍ ହସ୍ପିଟାଲରେ ପଡ଼ିବାର 8 ଦିନ ପୂର୍ବରୁ ଆମର ମହେନ୍ଦ୍ର ଓଝା, ଟୁଟୁ ଭାଇ ବୋଲି ଆମେ ତାଙ୍କୁ ଡାକୁ, ସିଏ ବି ଜଣେ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ଗୋଟେ ଦୋକାନ ଅଛି, ଚିକେନ୍ ପକୋଡ଼ା ଦୋକାନ। ସେଇଠିକି ଦାଦା ଆସିଥିଲେ, ଚିକେନ୍ ପକୋଡ଼ା ନେଉଥିଲେ। ସ୍କୁଟିରେ ଆଇଲେ, ଚିକେନ୍ ପକୋଡ଼ା ନେଲେ। ମୁଁ କହିଲି, ଦାଦା ନମସ୍କାର। ନା, ଭଲ ଅଛୁ? ଆଉ ଏତିକି କହିଲେ, ପିଠିରେ ହାତ ବଢ଼ାଇଲେ, ହସି ପୁରା। ସେ ଯେଉଁଠି ଦେଖିବେ ପୁରା ହସ ହସ ମୁହଁ ତାଙ୍କର, ମାନେ ବହୁତ ଭଲ ଲୋକ। କିନ୍ତୁ ମୁଁ ବୁଝିପାରୁନି। ହଁ।
କିଛି ଆଲୋଚନା ହେଇଥିଲା ଆଗକୁ କିଛି ଗୀତ ବନେଇବ କି କିଛି?
ନିଶ୍ଚିନ୍ତ ଭାବେ ଦାଦାଙ୍କୁ ନେଇକି ବି ଅନେକ ଗୀତ କମ୍ପୋଜିସନ୍ ଏବେ ବି ପଡ଼ି ରହିଛି। ହେଲା, ଦାଦା ସମସ୍ତଙ୍କ ଗୀତ ଗାଆନ୍ତି। ସେମିତି ଭାବନ୍ତି ନାହିଁ ଯେ ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଆଉ କାହା ଡାଇରେକ୍ସନ୍ ଗାଇବି ନାହିଁ, ସେମିତି ନାହିଁ। ମୋ ଡାଇରେକ୍ସନ୍ ସେ ଗାଇଛନ୍ତି ପୂର୍ବରୁ ଦୁଇ ତିନିଟା, ଆହୁରି ବି ମାନେ ଟ୍ରାକ୍ ରେଡ଼ି ହେଇକିରି ବି ଥିଲା। ଆଉ ଆଜି ଚାଲିଗଲେ, ସବୁଠାରୁ ତ ବହୁତ ବଡ଼ ଦୁଃଖର କଥା। ଆଉ
କେତେ ବଡ଼ ମାନେ ଶୂନ୍ୟ ସ୍ଥାନ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ, ମାନେ ତାଙ୍କ କହିଲେ ଭର୍ସାଟାଇଲ୍ ମ୍ୟୁଜିକ୍ ଡାଇରେକ୍ଟର ଏମିତି ମିଳିବା ବହୁତ କଷ୍ଟ, ବହୁତ ଦୁଃଖର କଥା ଏଇଟା।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ଜାଗା ପୂରଣ କରିବା ପାଇଁ ସେଇଭଳିଆ କିଛି, ତାଙ୍କର ଜାଗା ପୂରଣ କରିବା ସେଇଭଳିଆ ଲୋକ କିଛି ପୂର୍ବରୁ ବାହାରିବେ, ଆପଣଙ୍କୁ ଲାଗୁଛି ସେମିତି କିଛି ଇଣ୍ଡଷ୍ଟ୍ରି?
ନାହିଁ, କିନ୍ତୁ ଦାଦାଙ୍କୁ ଆମେ ବହୁତ ଭଲ ପାଉ ଏବଂ ସେ ବହୁତ ବଢ଼ିଆ ଲୋକ ହିସାବରେ ବଢ଼ିଆ। ତାଙ୍କ କମ୍ପୋଜିସନ୍ ପୁରା ନିଆରା ସବୁଠାରୁ ଥିଲା। ଆଜ୍ଞା।
କେଉଁ ଗୁଣ ଆକ୍ଚୁଆଲି, ଯେତେ ମିଶିଛନ୍ତି, ଯେତେ ସମୟ ବିତେଇଛନ୍ତି, ଆପଣ କ'ଣ ଭଲ ଲାଗେ ତାଙ୍କର?
ବହୁତ ଭଲ ଲାଗେ। ସିଏ ଗୋଟେ ନିଜକୁ କେବେ ମାନେ ଗର୍ବ କରନ୍ତି ନାହିଁ, ଆଉ ସମସ୍ତଙ୍କ ସାଙ୍ଗରେ ଆସିବେ, ମିଶିବେ, ହାତ ବାଡ଼େଇ ଦେବେ। ତାଙ୍କ ମନରେ କେବେ ବି ଗୋଟେ ଗର୍ବ ବୋଲି କିଛି ନଥାଏ, ମାନେ ବହୁତ ହସ ହସ ମୁହଁ ସବୁବେଳେ।
ଷ୍ଟୁଡ଼ିଓ ଭିତରେ ବି ଦାଦା ଏମିତି ସମସ୍ତେ ବସିଥିବେ, ଦାଦା ଆସିକି ତଳେ ସମସ୍ତଙ୍କ କାନ୍ଧରେ ହାତ ପକେଇକି ବସିବେ। ଏଇଟା ବି ମୁଁ ନିଜେ ଅନୁଭବ କରିଛି। ମାନସ ଭାଇଙ୍କ ସହିତ ମୁଁ ଯାଏ ଯେତେବେଳେ ଷ୍ଟୁଡ଼ିଓ, ତ ମାନସ ଭାଇଙ୍କ ସହିତ ଯାଇକି ଏ ଜିନିଷ ଦାଦାଙ୍କର ମୁଁ ପାଇଛି କି ସମସ୍ତଙ୍କୁ ଦାଦା ଛୋଟ ବଡ଼ କାହାକୁ ଭାବନ୍ତିନି, ସବୁ କଳାକାରକୁ ସମାନ ଅଧିକାର ଦିଅନ୍ତି ଦାଦା। ଏଇଟା ଦାଦାଙ୍କର ବହୁତ ଭଲ ଗୁଣ।
ଦେଖିବା ଯାହା ବହୁତ ଲୋକ କହୁଛନ୍ତି ନିଶା ଦ୍ରବ୍ୟ ପାଇଁ ତାଙ୍କର ଯାହା ବା
ହଁ, ଏଇଟା ତ ଠିକ୍ କଥା କି ଓଡ଼ିଶାରୁ ବହୁତ ଜଲ୍ଦି ନିଶା ନିବାରଣ କରିବା ଦରକାର, ମଦ ବି ହଟାଇବା ଦରକାର ବହୁତ ଜଲ୍ଦି। ବହୁତ କଳାକାରମାନେ ଏଇ ମଦକୁ ନେଇକି ହିଁ ଆଜିକା ଡେଟ୍ରେ ଆମଠୁ ଦୂରେଇ ଗଲେଣି। ତ ଦୟାକରି ଓଡ଼ିଶାରୁ ମଦ ବନ୍ଦ ହେବା।
କ'ଣ କହିବେ, ଆଜିକା ବଡ଼ ବଡ଼ କଳାକାର ଯିଏ ରାତାରାତି ଭାଇରାଲ ହେଇଯାଉଛନ୍ତି, ସିଏ ନିଶା ଦ୍ରବ୍ୟରେ ପଡ଼ିଯାଉଛନ୍ତି, ସେମାନଙ୍କୁ କ'ଣ କହିବେ ଏ ବ୍ୟବସ୍ଥାକୁ ଦେଖିବାକୁ?
ସେଇ ତ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ଯଦି ସେ ମଦ ଟିକେ ବନ୍ଦ କରନ୍ତେ ବହୁତ ଭଲ ହୁଅନ୍ତା। କାରଣ କିଏ କାହା ପୁଅକୁ ହରଉଛି, କିଏ କାହା ଭାଇକୁ ହରଉଛି ଏବଂ ଆମ କଳାକାର ଭାଇମାନଙ୍କୁ ବହୁତ ଆମେ ହରେଇ ସାରିଲୁଣୁ। ଆଉ ସେଥିପାଇଁ ଯଦି ଓଡ଼ିଶା ସରକାର ଏତିକି କରନ୍ତେ, ବହୁତ ଆମେ ଖୁସି ହୁଅନ୍ତୁ। ମଦଟା ଯଦି ବନ୍ଦ କରନ୍ତେ, ସବୁକିଛି ମାନେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆଜ୍ଞା।
ଜୟ।